ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ଆମେ ଆଜି ଆସି ପହଞ୍ଚାଇଛନ୍ତି କାହାକୁ ଦେଖିବା? ଚିକିକୁ।
और वैसे भी आपके पास इन सिल्की बालों के अलावा है क्या?
ଆରେ ନା ନା, ଟିକେ ଶସ୍ତା ବାଲା ଚିକିକି ଦେଖିବା ମୁଁ।
थोड़ी सस्ती वाली दे।
ବାସ୍, ଆମର ଏଇ ଶସ୍ତା କପି ଚିକିକି ଆମେ ଦେଖିବା। ତା ସହିତ ଆମେ ଦେଖିବା ଭାଇ ଆମର କେମିତି ଶସ୍ତା ପୁଷ୍ପା ହେଲେ। ତ ନ୍ୟୁଜ୍ ଆସିଛି କି ଘଟଣାଟି କୋଉଠୁ ଆରମ୍ଭ ହେଲା? ଘଟଣାଟି ଆରମ୍ଭ ହେଲା ଜଙ୍ଗଲରେ ଚାଲିଥିଲା ମଙ୍ଗଳ। ସରି ସରି, ସେ ମଙ୍ଗଳ ନୁହଁ, ଇଏ ପୁରା ଯୁଦ୍ଧ ଚାଲିଥିଲା, ଗୋଟେ ଭୟାନକ ଯୁଦ୍ଧ ଚାଲୁଥିଲା, ଯୋଉ ଯୁଦ୍ଧରେ ବାଡ଼ି ଠେଙ୍ଗା ସେ ଯାହା ଧରୁଛନ୍ତି ବାଜୁ ନ ବାଜୁ, କିନ୍ତୁ ଇମ୍ପାକ୍ଟ ପୁରା 100% ହଉଥିଲା। ଦେଖିଲେ କି ନାଇଁ? ବାଡ଼ି ପଛେ ନ ବାଜୁ, କିନ୍ତୁ ଆଟାକ୍ ଜିରୋ, ଇମ୍ପାକ୍ଟ 100%। ଯାହା ହଉ, ହିରୋ ଟଳି ପଡୁଛନ୍ତି, କିନ୍ତୁ ହିରୋଇନ ଛାଡ଼ି ନାହାନ୍ତି, ପୁରା ମାରି ମୁରି ଧୂଆଁ କରିଦେଲେ।
English medium, English medium, ଉଠ।
ଆରେ ଆରେ, କିଏ ପଢିଥିଲେ ହେଇକି ଆମ୍ବୁଲାନ୍ସକୁ କଲ୍ କର, ମେଡିକାଲକୁ ଡାକ, ଡାକ୍ତରକୁ ଡାକ, କି ନା ଧରିକି ଉଠ ଉଠ। English medium, English medium. Serial ବା ରୋମାଣ୍ଟିକ ସିନ୍ ବନ୍ଦ ହବାର ନାହିଁ। ଯୋଉ ପରିସ୍ଥିତି ହେଇଥାଉ ରୋମାଣ୍ଟିକ ଚାଲିବ ତାଙ୍କର। ତାଙ୍କୁ ପ୍ୟାର ସେ ଡାକନ୍ତି ନା, ଇଂଲିଶ ମିଡିୟମ ବୋଧେ ଡାକୁଥିବେ, ମୁଁ ତ ଜାଣିନି, ଅବଶ୍ୟ ଡାକୁଥିବେ ବୋଧେ। ଇଂଲିଶ ମିଡିୟମ, ଇଂଲିଶ ମିଡିୟମ ଏଇଭଳିଆ ଥରେ ଥରେ ଉଠେଇ ଦିଅ ତାଙ୍କୁ, ଆଉ ଦି ଚାରି ଚାପୁଡ଼ା ମାରିନା ଉଠିଯିବ ବଳେଇକିନି। ଉଠେଇଲା ପରେ ଦି ଜଣ ପୁରା ଦୌଡୁଛନ୍ତି, ମାରାଥନରେ ଦୌଡୁଛନ୍ତି, ତାଙ୍କ ପଛରେ କାର ଦୌଡୁଛି। ଏଇଭଳିଆ ଯୋଉ ଚେସିଂ ସିନ୍ ଆପଣ ଦେଖିବେ, ଜୀବନରେ କୋଉଠି ଦେଖିନଥିବେ। ଦେଖିଲେ କି ନାହିଁ? ଏମିତିଆ ଚେସିଂ ସିନ୍ ଆପଣ ଜୀବନରେ ଦେଖିନଥିବେ। କାର କାରକୁ ଚେସ୍ କରୁଥିବ, କାର ବାଇକକୁ ଚେସ୍ କରୁଥିବ, ଧୁମରେ ଦେଖିଥିବେ, କିନ୍ତୁ ପ୍ରଥମ ଥର ଗୋଟେ ଏମିତିଆ ଦୃଶ୍ୟ, ଦିଟା ମାଡ଼ ଖାଇକି ଘାଇଲା ଥିବା ଲୋକ ଦୌଡୁଛନ୍ତି, ତାଙ୍କୁ କାର କିନ୍ତୁ ଧରି ପାରୁନି। ଚିକିଙ୍କ ଧକ୍କାରେ ଅଳ୍ପକେ ବର୍ତ୍ତିଲେ ତାଙ୍କ ଯୁବକ। ଆଉ ନୁହଁ ତ କଣ, ସେ କାର ଯେତିକି ଜୋର ଧକ୍କା ଦେଇନଥାନ୍ତା, ଇଏ ସେତିକି ଜୋର ଧକ୍କା ଦେଲେ, ଆଉ ଟିକେ ଯାଇକି ସେ ଗଡି ପଡିଥାନ୍ତା। ଯାହା ହଉ ବଞ୍ଚିଗଲେ।
बात तो सही है।
ଯାରେ ଉଡ଼ି।
କିନ୍ତୁ କାହାର ଧକ୍କାରେ ଚିକି ବଞ୍ଚି ପାଇଲେନି, ପୁରା ଗୁଡି ଭଳିଆ ତ ଉଡ଼ିଗଲେ ଏମିତି, ଆଉ ପୁରା ବଙ୍କିକି ଯାଇକି ଧନୁ ତୀର ଉଡୁଛି। ଆଉ ଏ ବଞ୍ଚେଇଲେଣି ଭାଇ, ବଞ୍ଚେଇଲେଣି, ଯାହା ହଉ ଧରି ପକେଇଛି। ଏତେବେଳେ ଉଡ଼ିଲା ପରେ ମଧ୍ୟ ଭାଇ ଟାଣ୍ଟୁଣି ବଞ୍ଚେଇ ଦେଇଛନ୍ତି। ସିରିଏଲ ବା କି କଥା।
ଇଂଲିଶ ମିଡିୟମ, ଆମକୁ ମୋ ଚେହେରା ଦେଖିକି ଲାଗୁଛି ଇଂଲିଶ ମିଡିୟମ ମୁଁ କଷ୍ଟରେ ଅଛି ବୋଲି?
ନା ନା ନା, କଷ୍ଟ ଲାଗୁନା, ଲାଗୁଛି ହ୍ୟାଙ୍ଗିଂ ଗାର୍ଡେନରେ ଅଛ। ସେଇ ପୁଣି ମର୍ତ୍ତ୍ୟପୁରରେ ନୁହଁ, ପୁରା ସ୍ୱର୍ଗପୁରରେ ହ୍ୟାଙ୍ଗିଂ ଗାର୍ଡେନରେ ଅଛ, ଝୁଲୁଛ ସେଠି, ଆଉ ସେଇଭଳିଆ ଲାଗୁଛି। କଷ୍ଟରେ ନା ତ ପୁରା ଆରାମରେ ଅଛ ଦିଦି, ଦେଖାଯାଉଛି। ଭାଇ ହାତ ଛାଡ଼ିଦେଲା ପରେ ଏମିତି ଘୁଷୁରି ଘୁଷୁରି ସ୍ପାଇଡରମ୍ୟାନ ପାୱାର ବୋଧେ ଟିକେ ଖଣ୍ଡ ପଳେଇ ଯାଇଥିଲା 2 ସେକେଣ୍ଡ ପାଇଁ, ମାନେ ଧୀରେ ଧୀରେ ଖସୁଛି। କଣ ଏଡି ଟିକେ ଜାଗା ମତେ ସେତେବେଳେ ଦେଖା ହଉଥିଲା, କଣ ଏଡେ ବଡ ଉଞ୍ଚା ହେଇଗଲା ସାଙ୍ଗେ ସାଙ୍ଗେ।
अरे बाप रे, ये तो धोती खोल रहा।
ଆଉ ପଢୁଛନ୍ତି କେମିତି ଦେଖୁନାହାନ୍ତି। ଗୋଟେ ଲୋକ ଯେତେବେଳେ ପଢୁଥାଏ, ତା ଚୁଟିଟା ସେତେବେଳେ ଉପରକୁ ଏମିତି ହେଇଯାଏ ନା, ଚୁଟିଟା ହାଲକା ଜିନିଷଟା ନା, କିନ୍ତୁ ଚୁଟି ଆଉ କାନି ଦେଖିକି ଲାଗୁଛି ତାଙ୍କ ଶରୀର ଠାରୁ ଚୁଟି ଆଉ ତାଙ୍କ କାନି ହଉଛି ସବୁଠାରୁ ଓଜନଦାର, ଯାହା ଫଳରେ କି ଗ୍ରାଭିଟି ତାଙ୍କୁ ଅତି ଶୀଘ୍ର ଟାଣୁଛି। ସିଏ କିନ୍ତୁ
ଏଗୁଡ଼ା ଫୁଲ ଫାଲତୁ କଥା।
ହିସାବ କରେ କେତେ ସମୟ ଲାଗୁଛି, ଚାଟ୍ ଜିପିଟି ପଚାରେ, ଏତେ ହିସାବ ମୁଁ କରିପାରିବି ନା କଣ। ଏତେ ସମୟ ଲାଗିଲାଣି ମାନେ ମିନିମମ୍ ଗୋଟେ ମିନିଟ୍ ଲାଗିଛି, ମାନେ ଚାଟ୍ ଜିପିଟି ପଚାରିକି ଆପଣଙ୍କୁ ଦେଖେଇଦେବି କେତେ ସମୟ ଲାଗିବ, କେତେ ଉଞ୍ଚାରୁ ସେ ପଇଲେ।
अगर मान लें कि वो लगभग 1 मिनट यानी 60 सेकंड तक गिरती रही, तो हम आसान गणना के लिए फ्री फॉल की अवधारणा ले सकते हैं बिना हवा के प्रतिरोध के।
पृथ्वी पर आजाद गिरावट की औसत त्वरण लगभग 9.8 मीटर प्रति सेकंड स्क्वायर होती है। गिरने की दूरी निकालने का फॉर्मूला है दूरी is equal to 0.5 g समय का वर्ग। तो अगर समय 60 सेकंड है तो दूरी लगभग 0.5 9.8 60 स्क्वायर मीटर होगी।
ये करने पर दूरी करीब 17,640 मीटर के आसपास आएगी, यानी लगभग 17 किलोमीटर के करीब।
तो अंदाजन वो करीब 17 से 18 किलोमीटर ऊंचाई से गिर रही होगी।
ତ ଚିକିଙ୍କର ଏଇଭଳିଆ ଲଜିକଲେସ୍ ଗଳି ପଡ଼ିବା ତ ଆପଣ ଦେଖିଲେ। ତ ଯୋଉ ରେଟ୍ରେ ସେ ଗଳୁଥିଲେ, ଉଡ଼ୁଥିଲେ, ଦେଢ଼ ଘଣ୍ଟା ଖଣ୍ଡ ପରେ ବୋଧେ ସେ ତଳେ ଫଳେ ଲ୍ୟାଣ୍ଡ କରିଥିବେ, ଲ୍ୟାଣ୍ଡଫଲ୍ କରିଥିବେ ଚିକି ବହୁତ ସମୟ ପରେ। ତାପରେ କ'ଣ ହେଇଥିବ ଜଣା ନାହିଁ, ସେ ତ ସିରିଏଲ ବାଲାଙ୍କୁ ଜଣାଥିବ ତାଙ୍କୁ କ'ଣ କରିବେ। କିନ୍ତୁ ଏପଟରେ ଯୋଉ ଭାଇଙ୍କ ମୁଣ୍ଡରେ ଏଇଠି ମାଡ଼ ହେଇଥିଲା, ଭାଇ ତାଙ୍କର ମାନସିକ ସନ୍ତୁଳନ ହରେଇ ବସିଥିଲେ। ତା ପୂର୍ବରୁ ସେ ପୁଷ୍ପା ଫିଲ୍ମ ଦେଖିବାକୁ ଯାଇଥିଲେ ବୋଧେ, ସେଥିଲାଗି। ତାପରେ କ'ଣ ଅବସ୍ଥାଟା ହେଇଛି ଦେଖିବା।
ରାମ, ରାମ, ଏସବୁ କଣ ବାବା?
କିଛି ନାହିଁ, ପୁଷ୍ପା ରିଲର ନିଶା। ଭାଇ ଯେତେବେଳେ ତାଙ୍କ ଚିକି ମଲା ପରେ ରଣ୍ଡୁଆ ହେଇଯାଇଛନ୍ତି,
रंडुआ, वो पुरुष जिसकी पत्नी मर गई हो।
ସେତେବେଳେ ଭାଇ ଆଉ କ'ଣ କରିବେ? ଟିକେ ରିଲ୍ ଫିଲ୍ କରିକି ଅଣ୍ଟା ହଲେଇଲେ ସିନା କ'ଣ ହବ, ଟିକେ ହବ। ସେଥିଲାଗି ସେ ରିଲ୍ କରିବାକୁ କହୁଛନ୍ତି। ମାଉସୀ ଜାଣିପାରୁନାହିଁ।
ଯିଏ ଚାଲି ଯାଇଛି ସିଏ ଆଉ
ଫେରିବେ, ନିହାତି ଫେରିବେ। ଠିକ କଥା କହିଛନ୍ତି। ଏଟା ଓଡ଼ିଆ ସିରିଏଲ ନା, ଆଉ ଥୋଡ଼ି ନା କମିକ୍ ହେଇଛି ନା ପାକିସ୍ତାନୀ ଡ୍ରାମା ହେଇଛି ଯେ ମରିଗଲା ତରିଗଲା। ଏ ବା ଓଡ଼ିଆ ସିରିଏଲ ଆମର। ଏଥିରେ ମଲେ ପଛେ 150 ଥର ବଞ୍ଚିବେ, କାରଣ ପୂର୍ବ ଥର ଆପଣମାନେ ତ ଦେଖିଥିବେ କେମିତି ସେ ବଞ୍ଚିଥିଲେ।
ପ୍ରଭୁ, ମୁଁ ଏସବୁ କଣ ଦେଖୁଛି?
ଓଡ଼ିଆ ସିରିଏଲ ଦେଖୁଛୁ ଆଉ ଯୋଉଥିରେ ଚିକି ପୁରା ଅଣ୍ଡରଟେକର ଭଳିଆ ଉଠି ଆଇଛନ୍ତି। ଜାଣିକି ଚିକି ନୁହଁ ତ ରାବଣ, ଯେତେ ଥର ମାରିଲେ ମଧ୍ୟ ସେ ପୁରା ବଞ୍ଚିକି ଚାଲି ଆସିବେ। ଆଉ ନୁହଁ ତ କ'ଣ, ମରିଲା ପରେ ଜୁଇରୁ ଉଠି ଆଇଲେ। ଆଉ ପାହାଡ଼ ଗୋଟେ କଥା, ପାହାଡ଼ ଗୋଟେ କିଛି ନୁହଁ, ପାହାଡ଼ ଗୋଟେ ଜିନିଷ, ସୋଲ ଭଳିଆ ପଡ଼ିଥିବେ, ଏମିତି ପିଙ୍ଗ ପଙ୍ଗ ଭଳିଆ ଉଡ଼ିକି ଆସିକି ପୁଣି ଘରେ ପହଞ୍ଚିବେ। ଟିକେ ଟାଇମ୍ ଲାଗିବ ପଛେ, ଉଡ଼ିକି ଆସୁଥିବେ, ବାଟ ଫାଟ ପାଉନଥିବେ ଜଙ୍ଗଲରୁ ନା, ତ ପହଞ୍ଚିଯିବେ, ବ୍ୟସ୍ତ ହୁଅନି।
କଣ ଚିକି ଚିକି ଲଗେଇ ଚାଲୁଛ?
ଏ ପହଞ୍ଚିଯିବ କ'ଣ, ପହଞ୍ଚିଯିବ କ'ଣ, ହେ ପହଞ୍ଚି ଗଲେଣି। ଶସ୍ତା ଚିକି ଆମର, ଅଲଗା ନାଁରେ ଅଲଗା ରୂପ ବେଶରେ, କିନ୍ତୁ ସେଇ ଲୋକ।
ମୁଁ କୋଉ ଚିକି ବିକି ନୁହଁ।
ମାଇ ଷ୍ଟୁପିଡ ଗାର୍ଲ।
ଏ ଏ ଏ ଚୁମକି को ଗାଳି।
हाँ, टीवी सीरियल्स में तो अक्सर ऐसे ही कमाल हो जाते हैं।
ଚୁମକି ବେଶରେ ଫେରି ଆସିଛନ୍ତି। ଯାହା ହଉ, ଏଇଭଳିଆ ସିରିଏଲ ଗୋଟେ ଲୁପ୍ରେ ଥାଏ। ସିରିଏଲରେ କେହି ମରନ୍ତିନି, ସମସ୍ତେ ପୁରା ଯେତେବେଳେ ଆସନ୍ତି ପୁରା ଅମର ବର ନେଇକି ସିରିଏଲ ଭିତରକୁ ଆସନ୍ତି। ସିଏ କେବେ ମରିବେନି ସିରିଏଲରେ। ମଲେ ପଛେ କୋଉ ଭଳିଆ କେମିତି ଗୋଟେ କରିକି ଫେରି ଆସିବେ। ସବୁ ଶସ୍ତା କଲେ, ଚିକିକି ଶସ୍ତା କଲେ, ପୁଷ୍ପା ଶସ୍ତା କଲେ, ଆଉ କ'ଣ କେତେ ଅଛି ଶସ୍ତା ଭର୍ସନ କରିଦିଅ। ଆମେ ତ ଦେଖିବାକୁ ଅଛୁ ଶସ୍ତା ଆଉ କପି ଭର୍ସନ ପୁରା। ଆଉ ଚାଇନା ପରେ ଯଦି କିଛି ଶସ୍ତା କପି ପ୍ରଡକ୍ଟ ହଉଥାଏ, ସେ ହେଉଛି ଆମର ଏଇଠି ବୋଧେ ହଉଥିବ ସିରିଏଲରେ। ହଉ, ଚାଲୁ ଚାଲୁ, ସଂସ୍ଥା ଚାଲୁ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଯିଏ ଦବାଇ ନଥିବେ ଦବାଇ ଦେବେ। ହାଇପ୍ ବି ଟିକେ ଆସୁଛି, ଦବାଇ ଦେବେ। ଭିଡ଼ିଓ ଟିକେ ରିଚ୍ ମିଳିବ, ମୋତେ ଟିକେ ମୋଟିଭେସନ୍ ମିଳିବ। ଦେଖା ହେବା ନେକ୍ସଟ ଭିଡ଼ିଓ। Bye bye.
బిడ్డ, ఇది నా అడ్డా.